ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 183 183, ଯେଉଁଠି ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଆପଣ ଜାଣିପାରିବେ, ଯାହାଫଳରେ ଏଜୁକେସନ୍ ସେକ୍ଟର ଆପଣ ଅପଡେଟ୍ ରହିପାରିବେ। ତ ଭିଡ଼ିଓକୁ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ଫାର୍ଷ୍ଟ ଆପଣ ଆଜିର ଅପଡେଟ୍ ରହିଛି ଆପଣଙ୍କର ପରୀକ୍ଷା ଏବଂ ମୂଲ୍ୟାୟନ ଚାଲିବ। ମୁଁ ଯାହା କାଲି କହିଥିଲି, ଯେତେବେଳେ ଡିକ୍ଲାର ହେଲା ଏଇଟା କ୍ୟାବିନେଟ୍ ବୈଠକ ପରେ, ସେତେବେଳେ ହିଁ ମୁଁ କହିଥିଲି ଆପଣଙ୍କୁ ପରୀକ୍ଷା ମୂଲ୍ୟାୟନ ହେବ, ଶିକ୍ଷକମାନେ ଉପସ୍ଥିତ ରହିବେ। ଏବଂ ବହୁତ ସାରା ଟିଚରଙ୍କ ଗ୍ରୁପରେ ସେ ଜିନିଷକୁ ନେଇକି ଆଜି ସୁଦ୍ଧା ବି କନଫ୍ୟୁଜନ୍ ଚାଲିଥିଲା। ସେଠି ମୁଁ ଷ୍ଟ୍ରିକ୍ଟଲି କହିଥିଲି ଯେ ନାଇଁ, ଆପଣ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ପିଲାମାନଙ୍କ ପାଇଁ, ଶିକ୍ଷକମାନେ ଉପସ୍ଥିତ ରହିବେ। କିନ୍ତୁ ଏହା କେଉଁ ପ୍ରକାର ଯୁକ୍ତି? ଏଇ ଆପଣଙ୍କର ଶିକ୍ଷକମାନଙ୍କୁ କରୋନା ସଂକ୍ରମଣ ହେବ ନାହିଁ, ଶିକ୍ଷକମାନେ ଗ୍ୟାଦରିଂ ହେଲେ କ'ଣ କରୋନା ବ୍ୟାପିବ ନାହିଁ? ତ ଏଇଟା କିଭଳି ନୀତି, ଯାହାକୁ ନିହାତି ଭାବେ ଆମେ ଏଇଟାକୁ ବିରୋଧ କରିବା। ଦେଖନ୍ତୁ, 31 ଯାଏଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ, ପରୀକ୍ଷା ଏବଂ ମୂଲ୍ୟାୟନ ଚାଲିବ। ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 2 ଯାହା ଥିଲା ଆପଣ 17ରୁ 21 ଚାଲିବ ଏବଂ ପ୍ରାଇଭେଟ୍ ସ୍କୁଲ ଯେଉଁମାନଙ୍କର ଯାହା ବି ଏକ୍ଜାମ୍ ଥିଲା ଚାଲିବ। ଆପଣ OS exam ଥିଲା 15 ତାରିଖ, ସେ ମଧ୍ୟ ହେବ ଏବଂ ଏଇଭଳି ଢଙ୍ଗରେ ଆପଣ ସମସ୍ତ ଏକ୍ଜାମ୍ ଚାଲିବ। ଓକେ, ତ ଆପଣ ଦେଖନ୍ତୁ, କରୋନା ଭୂତାଣୁକୁ ରାଜ୍ୟ ସରକାର ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି। ତାହାକୁ ଦୃଷ୍ଟିରେ ରଖି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା କରିଛନ୍ତି। ଯେଉଁ ଛାତ୍ରଛାତ୍ରୀଙ୍କ ପରୀକ୍ଷା ରହିଛି, ସେମାନେ ହିଁ କେବଳ ବିଦ୍ୟାଳୟକୁ ଆସିବେ, ନଚେତ୍ ଆପଣଙ୍କର 31 ତାରିଖ ପର୍ଯ୍ୟନ୍ତ କୌଣସି ଶିକ୍ଷାନୁଷ୍ଠାନ ବନ୍ଦ, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ଏବଂ ପାଠପଢ଼ା ହେବନି। କିନ୍ତୁ ତେବେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ପ୍ରଫେସର ଶିକ୍ଷାନୁଷ୍ଠାନ ଆସିବେ। ଦେଖନ୍ତୁ, ଆପଣ ଏଠି କ୍ଲିୟରଲି ମେନସନ୍ କରାହେଇଛି, ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କର ଆସିବେ, ଶିକ୍ଷାନୁଷ୍ଠାନ ଆସିବେ। ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ବିଦ୍ୟାଳୟର ଗଣଶିକ୍ଷା ବିଭାଗ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି, ପରୀକ୍ଷା କରାଯିବ। ତେବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ 31 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲକୁ ବନ୍ଦ କରିଦିଆଯାଇଛି। କରୋନା ସମ୍ପର୍କରେ ପୂର୍ବରୁ ବିଦ୍ୟାଳୟଗୁଡ଼ିକ ଅବଗତ କରାଯାଇଥିଲା। ପିଲାଙ୍କୁ କିଭଳି ସଚେତନ କରାଯିବ ଏବଂ ନଜର ରଖାଯିବ, ଶିକ୍ଷକଙ୍କୁ ପରାମର୍ଶ ଦିଆଯାଇଥିଲା। ପରୀକ୍ଷାଗୁଡ଼ିକ ପୂର୍ବଭଳି ଅନୁଷ୍ଠିତ ହେବ ଏବଂ ଏପ୍ରିଲ 3ରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଥିବାରୁ ସମସ୍ତ ପରୀକ୍ଷା ଏବଂ ମୂଲ୍ୟାୟନ ଶେଷ କରାଯିବ। ଆଉ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ସମେତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବେ। ମୁଖ୍ୟତଃ ପିଲାମାନଙ୍କ ପାଇଁ ବିଦ୍ୟାଳୟଗୁଡ଼ିକ ବନ୍ଦ କରାଯାଇଛି। ଏଠି ଦେଖନ୍ତୁ, କ୍ଲିୟର ଏଠି କୁହାଯାଇଛି ଯେ ପିଲାମାନଙ୍କ ପାଇଁ ବିଦ୍ୟାଳୟ ବନ୍ଦ କରାଯାଇଛି, ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଆସିବେ। ଯେଉଁ ପିଲାମାନେ ପରୀକ୍ଷା ଦେବାକୁ ଆସିବେ, ସେମାନେ ନିର୍ଦ୍ଦିଷ୍ଟ ସମୟ ପାଇଁ ବିଦ୍ୟାଳୟ ରହିବେ, ଅର୍ଥାତ୍ ଆପଣଙ୍କର ଅଧିକ ସମୟ, ଅର୍ଥାତ୍ 10ଟାରୁ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟ ରହିବେ ନାହିଁ। ତେଣୁ ପରୀକ୍ଷା ଦେବାର କୌଣସି ଅସୁବିଧା ନାହିଁ। ତେବେ ଯଦି କୌଣସି ପିଲା ଥଣ୍ଡା, ଜ୍ୱର, କାଶ ପରି କରୋନା ଭୂତାଣୁ ସଂକ୍ରମଣ ଲକ୍ଷ୍ୟ ଦେଖାଯାଉଥିବ, ସେମାନେ ବିଦ୍ୟାଳୟକୁ ଆସନ୍ତୁ ନାହିଁ କି ପରୀକ୍ଷା ଦିଅନ୍ତୁ ନାହିଁ। ମାର୍ଚ୍ଚ 31 ପର୍ଯ୍ୟନ୍ତ କ'ଣ ସ୍ଥିତି ରହିବ, ତାହା ଦେଖିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଛୁଟିର ସମୟକୁ ବୃଦ୍ଧି କରାଯିବ ନାହିଁ, ତାହା ନେଇ ବିଶଦ ଆଲୋଚନା କରାଯିବା ପରେ ବିଜ୍ଞପ୍ତି ଜାରି କରାଯିବ। ଉଚ୍ଚଶିକ୍ଷା ବିଭାଗ ଶାଶ୍ୱତ ମିଶ୍ର ଜାରି କରିଥିବା ବିଜ୍ଞପ୍ତିରେ କହିଛନ୍ତି ଯେ ପରୀକ୍ଷା ଓ ଉତ୍ତର ଖାତା ମୂଲ୍ୟାୟନ ଆପଣଙ୍କର ପ୍ରକ୍ରିୟା ବ୍ୟତୀତ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏହା ସମୟରେ ମଧ୍ୟରେ ଯଦି କୌଣସି ଶିକ୍ଷାନୁଷ୍ଠାନ କର୍ମଶାଳା, ଆଲୋଚନା ଚକ୍ର, ସମ୍ମିଳନୀ କରାଯିବ ନାହିଁ। ତେବେ ଏଇ ଜିନିଷକୁ ଆପଣ ନିଶ୍ଚିତ ଭାବରେ ଆମେ କହୁଛୁ ଯେ ଶିକ୍ଷକମାନଙ୍କୁ କରୋନା ହେବ ନାହିଁ, ଅଧ୍ୟାପକମାନଙ୍କୁ କରୋନା ହେବ ନାହିଁ। ଯଦି ପିଲାମାନେ ଛୁଟି ରହିଲା, ସେମାନେ ସ୍କୁଲ କରିବେ କ'ଣ? ମୂଲ୍ୟାୟନ କରିବେ। ଏହା ହିଁ କୁହାହେଉଛି ମୂଲ୍ୟାୟନ। ସେମାନେ ପରୀକ୍ଷା ପରେ ମୂଲ୍ୟାୟନ ତ ବହୁତ କମ୍ ଦିନରେ ବି ହେଇଯିବ। ଏକ୍ଜାମ୍ ଯେଉଁଦିନ ସରୁଛି, ସେମାନେ କମ୍ ସମୟରେ ସ୍କୁଲରେ ପଳାଉଛନ୍ତି, ସେଦିନ ବି କରାଯାଇପାରିବ। ତ ଏହା ନିଶ୍ଚିତ ଭାବେ ଗୋଟେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର 16ଟା ଆପଣ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୂଲ୍ୟାୟନ ସମଗ୍ର ଆଲୋଚନା କରାଯିବ। ଓକେ, ତ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର ବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ବାୟୋମେଟ୍ରିକକୁ ମନା କରାଯାଇଛି ଏବଂ ବାୟୋମେଟ୍ରିକ୍ ଉପସ୍ଥାପନ ଦେବେନି। ସମସ୍ତେ ଯେମିତି ମାନୁଆଲି ସାଇନ୍ କରୁଥିଲେ, ସେଭଳି ସାଇନ୍ କରିବେ ଏବଂ ସେଟାକୁ ମେଣ୍ଟେନ୍ କରାଯିବ। ନେକ୍ସଟ ଆପଣ ଦେଖନ୍ତୁ, ପଞ୍ଚାୟତର ଗୋଟିଏ ହାଇସ୍କୁଲକୁ ମିଳିବ 25ରୁ 50 ଲକ୍ଷ ଟଙ୍କାର ଅନୁଦାନ। ଏ ପଇସା କିଛି ନୁହେଁ ଆଜ୍ଞା। ଆପଣ ଏଇ ଯେଉଁ ପଇସା ଆପଣ କରୋନା ପାଇଁ ବି 200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୁଁ କହି ରଖୁଛି ଆପଣଙ୍କୁ, ଏଇ ଯେଉଁ ଖାଇବାର ପ୍ରୟାସ ଆପଣଙ୍କର 200 କୋଟି ଟଙ୍କାରୁ ଆପଣଙ୍କୁ 100 କୋଟି ଟଙ୍କା ଖାଇଦେବେ, ଆଉ 100 କୋଟି ଟଙ୍କା ଯାହା ବି ଖର୍ଚ୍ଚ କରିବେ ଯେଉଁ ସେକ୍ଟରରେ। ଏବଂ ଏଠି 25 କୋଟିରୁ 50 ଲକ୍ଷ ଟଙ୍କାର ଅନୁଦାନ ଦିଆଯିବ। ସେଠି ଆପଣ ପଞ୍ଚାୟତ ଲେବୁଲରେ ସରପଞ୍ଚ ଅଛନ୍ତି, ଯିଏ ବି ଅଛନ୍ତି, ସବୁ ଛୋଟ ନେତା ଅଛନ୍ତି, ସେମାନେ ଖାଇଯିବେ ପଇସା। ଏଇ କୌଣସି ଆପଣଙ୍କର ଜନହିତ ପାଇଁ ଏଇ ଯେଉଁ ନ୍ୟୁଜ୍ ପେପରରେ ବାହାରୁଛି, ଲୋକମାନେ ଭାବୁଛନ୍ତି ଜନହିତ ପାଇଁ। ଏଇ ଜନହିତ ପାଇଁ ନୁହେଁ ଆଜ୍ଞା, ଏ ହେଉଛି ନିଜର କର୍ମୀମାନଙ୍କ ପାଇଁ। ଓକେ, ତ ଏ ରହିଛି ବର୍ତ୍ତମାନ ଅପଡେଟ୍। ଆପଣଙ୍କର ଉଚ୍ଚ ପ୍ରାଥମିକ ପ୍ରାଥମିକ ବିଦ୍ୟାଳୟ ଆପଣ ବନ୍ଦ କରୁଛନ୍ତି ଏବଂ ତାଙ୍କୁ ସାହାଯ୍ୟ କ'ଣ କରିବେ? ପଞ୍ଚାୟତ ସାହାଯ୍ୟ କରିବେ ବୋଲି ଆପଣ ଲେଖୁଛନ୍ତି, କିନ୍ତୁ ଆପଣ ବନ୍ଦ କରି ଚାଲିଛନ୍ତି। ସବୁ ହାଇସ୍କୁଲ ବନ୍ଦ କରୁଛନ୍ତି, 14,000 ସ୍କୁଲ ବନ୍ଦ କରାହେଉଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ପେନ୍ସନ୍ ଭୋଗୀଙ୍କ ମହଙ୍ଗା ଭତ୍ତା 5% ବଢ଼ିଲା ଏବଂ କର୍ମଚାରୀଙ୍କୁ ଦେଲେନି, ପେନ୍ସନ୍ ଭୋଗୀଙ୍କୁ ଦେଲେ। ତେଣୁ ଆପଣ ଦେଖିପାରୁଥିବେ, ଏ ରହିଛି ଅପଡେଟ୍ ଆଜିର ଏବଂ ଏ ରହିଛି ଲେଟର ସେ ରିଗାର୍ଡ଼ିଂ, ଯାହା 5% ମହଙ୍ଗା ଭତ୍ତା ଆପଣଙ୍କର ପିଛିଲା ଭାବେ ଲାଗୁ କରାଯାଇଛି ଜୁଲାଇରୁ, ଆପଣଙ୍କର 2019 ଜୁଲାଇରେ ଲାଗୁ କରାଯାଇଛି ଏବଂ କିନ୍ତୁ ସେଇଟା ଆପଣଙ୍କ କର୍ମଚାରୀମାନଙ୍କୁ ଦିଆଯାଇ ନାହିଁ, କେବଳ ପେନ୍ସନ୍ ଭୋଗୀଙ୍କୁ ଦିଆଯାଇଛି। ଓକେ, ତ କିନ୍ତୁ ଆଉ ଗୋଟେ ଆପଣଙ୍କ ଅପଡେଟ୍ ରହିଛି, ମୁଁ ଦେଖେଇ ପରବର୍ତ୍ତୀ ମୁହୂର୍ତ୍ତରେ। ଦେଖନ୍ତୁ, ରାଜ୍ୟ ସରକାରଙ୍କ ପେନ୍ସନ୍ ଭୋଗୀ ପାଇଁ 5% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ଏବଂ 2019 ଜୁଲାଇ 1ଠାରୁ ଏହାକୁ ଲାଗୁ କରାଯାଇଛି।
କରାଯାଇଛି। ଫଳରେ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା 12%ରୁ 17% ବୃଦ୍ଧି ପାଇଛି। 2016 ପୂର୍ବରୁ 16 ପରେ ଅବସର ନେଉଥିବା ରାଜ୍ୟ ସରକାରଙ୍କ କର୍ମଚାରୀମାନଙ୍କ ପେନ୍ସନକୁ 2016 ଜାନୁଆରୀ 1ରୁ ସଂଶୋଧନ କରାଯାଇଥିଲା। ନେକ୍ସଟ ଆପଣ ଦେଖନ୍ତୁ, ଅପଡେଟ୍ ରହିଛି ଆପଣଙ୍କର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମୋଦିଙ୍କର ବି ମୋହର ବାଜି ସରକାରଙ୍କ ବଡ଼ ନିଷ୍ପତ୍ତି। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ମହଙ୍ଗା ଭତ୍ତା ବା ଡିଏ ଉପରେ ବୃଦ୍ଧି ମୋହର ବାଜିଛି ଏବଂ ମହଙ୍ଗା ଭତ୍ତା 4% ବୃଦ୍ଧି ହୋଇଛି। ଏହା ବ୍ୟତୀତ ୟେସ୍ ବ୍ୟାଙ୍କର ଯାହା ବି ପୁନର୍ଗଠନ କରାଯିବ, କ୍ୟାବିନେଟ୍ ମଞ୍ଜୁର ହୋଇଛି ଏବଂ କ୍ୟାବିନେଟ୍ରେ ଆପଣଙ୍କ କରୋନା ଭାଇରସ୍ ବିଷୟରେ ଆଲୋଚନା ହେଇଛି। କିନ୍ତୁ ହଁ, କେନ୍ଦ୍ରୀୟ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କର ମହଙ୍ଗା ଭତ୍ତା 5% ଆଗରୁ ବୃଦ୍ଧି ପାଇଥିଲା ଏବଂ ତାପରେ ଆପଣଙ୍କ ପୁଣି 4% ବୃଦ୍ଧି ପାଇଛି। କିନ୍ତୁ ଓଡ଼ିଶାରେ ଆପଣଙ୍କର ସେଇଟା ଥରେ ହେଇକି ଆପଣଙ୍କର ସମସ୍ତଙ୍କୁ ଦିଆଯାଇ ପାରୁନାହିଁ। ଏଇଭଳି ବ୍ୟବସ୍ଥା ଆପଣ ଦେଖନ୍ତୁ ଲାଗୁ ରହିଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, 14,000 ସ୍କୁଲ, ସରକାରୀ କଲେଜ ବନ୍ଦ ନିଷ୍ପତ୍ତି ବିରୋଧରେ ବିକ୍ଷୋଭ କରାଯିବ ବୋଲି ଯାହା ସୂଚନା ମିଳିଛି। ଆପଣ ଦେଖନ୍ତୁ, ରାଜ୍ୟରେ 14,000 ସରକାରୀ ସ୍କୁଲ ବନ୍ଦ ହେବ ବୋଲି ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ପୂର୍ବରୁ ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ିକ ପାଖାପାଖି ସରକାର ମିଶ୍ରଣ କରିବା ପାଇଁ ଚିଠି ମଧ୍ୟ କରାଯାଇଛି। ପୂର୍ବରୁ ଆପଣଙ୍କର ଏନସିଟିଇ ମଧ୍ୟ ରାଜ୍ୟରେ ବହୁ ସରକାରୀ ବିଏଡ୍ ଏବଂ ଏମ୍ଏଡ୍ କଲେଜକୁ ବନ୍ଦ କରିଦେବ ବୋଲି ସରକାରଙ୍କୁ ସର୍କୁଲାର ଜାରି କରିଥିଲା। ତାକୁ ମଧ୍ୟ ରେକ୍ଟିଫାଏ କରିଦିଆଯାଇଛି, କେବଳ ଗୋଟେ ବନ୍ଦ କରାଯାଇଛି। ଓକେ, ତ ସରକାରଙ୍କ ଶିକ୍ଷା ମାନ ନୀତି ବିରୁଦ୍ଧରେ ଆପଣଙ୍କର ଏଆଇଡିଏସ୍ ଏବଂ ରାଜ୍ୟ କମିଟି ପକ୍ଷରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ କ୍ରମାଗତ ସରକାରୀ ଅବହେଳା, ଭିତ୍ତିଭୂମିର ବିକାଶ ନ ହେବା, ବ୍ଲକଗ୍ରାଣ୍ଟ ଶିକ୍ଷା ଉଚ୍ଛେଦ ନ କରିବା, ରାଜ୍ୟରେ ସ୍କୁଲ ଶିକ୍ଷାରେ ଦୟନୀୟ ପରିସ୍ଥିତି ସୃଷ୍ଟି ହେବା, ରାଜ୍ୟରେ ସାଧାରଣ ଜନତା ଏହି ସମସ୍ତ ସ୍କୁଲ ଗୁଡ଼ିକୁ ନିଜର ନିଜସ୍ୱ ଖର୍ଚ୍ଚରେ ତିଆରି କରିଥିଲେ, ସେହି ସବୁ ସ୍କୁଲର ଏଭଳି ଦୟନୀୟ ସ୍ଥିତି କାହିଁକି ସୃଷ୍ଟି ହେଲା, ତାହାକୁ ଅନୁଧ୍ୟାନ କରି ଉପଯୁକ୍ତ ପଦକ୍ଷେପ ନ ନେଲେ ସେଗୁଡ଼ିକ ବନ୍ଦ କରିବାକୁ ସମ୍ପୂର୍ଣ୍ଣ ଶିକ୍ଷା ବିରୋଧୀ ପଦକ୍ଷେପ ବୋଲି ଛାତ୍ର ସଂଗଠନ ଅଭିଯୋଗ କରିଛି। ସେଭଳି ରାଜ୍ୟ ସରକାରଙ୍କ ବର୍ଷ ବର୍ଷ ଧରି ସରକାରୀ ବିଏଡ୍, ଏମ୍ଏଡ୍ କଲେଜ ଗୁଡ଼ିକରେ ଯାହା ଅଧ୍ୟାପକ ପଦବୀ ପୂରଣ ନ କରିନାହିଁ, ଫଳରେ ଏନସିଟିଇ 14ଟା ଶିକ୍ଷାନୁଷ୍ଠାନ ବନ୍ଦ ପ୍ରତ୍ୟାହାର କରିନେଇଛି ଏବଂ ଆସନ୍ତା ବର୍ଷ ଶିକ୍ଷାବର୍ଷଠୁ ପ୍ରାୟ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ହେବାକୁ ଯାଉଛି ଏବଂ ଏହା ବ୍ୟତୀତ ରାଜ୍ୟର ହଜାର ହଜାର ମେଧାବୀ ଛାତ୍ରଛାତ୍ରୀ ବିଏଡ୍ ଏବଂ ଏମ୍ଏଡ୍ ପାଠପଢ଼ାରୁ ବଞ୍ଚିତ ହେବେ ବୋଲି ଯାହା ଅଭିଯୋଗ ହୋଇଛି। ନିଶ୍ଚିତ ଭାବରେ ଏହି ଅଭିଯୋଗ ଯୁକ୍ତିଯୁକ୍ତ ଏବଂ ସରକାରଙ୍କୁ ଏ ସଂକ୍ରାନ୍ତୀୟ ଆପଣଙ୍କୁ ନିହାତି ଭାବେ ବାଟ ଘେରିବା ଦରକାର। ନେକ୍ସଟ ଆପଣ ଦେଖନ୍ତୁ, ନିୟମିତ ହେଲେ 449 ଚୁକ୍ତିଭିତ୍ତିକ ଶିକ୍ଷକ। ଏଇଟା ସରକାର ଆପଣ ନିଶ୍ଚିତ ଭାବେ ହେଡ଼ଲାଇନରେ ଦେବେ, କାହିଁକିନା ସେମାନେ ଚୁକ୍ତି ଦୟା କରିଛନ୍ତି ଆପଣଙ୍କ ରେଗୁଲାରାଇଜେସନ କରିକି। 6 ବର୍ଷ ପରେ ତ ରେଗୁଲାରାଇଜେସନ କରୁନାହାନ୍ତି, 8 ବର୍ଷ 7 ବର୍ଷ ପଳାଉଛି ଆପଣଙ୍କର, ତା ପର ବର୍ଷ ରେଗୁଲାରାଇଜେସନ କରି ଦେଖନ୍ତୁ, 2 ବର୍ଷ ଭାବେ ଅବହେଳା କରିଥିବାରୁ ଶିକ୍ଷକ ମଧ୍ୟ ଅସନ୍ତୋଷ ଦେଖାଯାଇଥିଲା। ଆପଣଙ୍କର ପାଖାପାଖି ସବୁ ଜିନିଷ ଏହା ହେଉଛି ଆଜ୍ଞା। 6 ବର୍ଷ ପରେ ଆପଣ କେହି ବି ରେଗୁଲାର ହେଉନାହାନ୍ତି, ସବୁ 7 ବର୍ଷ 8 ବର୍ଷ ପରେ ରେଗୁଲାର ହେଉଛନ୍ତି। ଓକେ, ନେକ୍ସଟ ଦେଖନ୍ତୁ, ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ଅସଦାଚରଣ ଘଟଣା, ଅଭିଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି। ନିହାତି ଭାବେ କଳଙ୍କିତ ଅଧ୍ୟାୟ ଏବଂ ଏଇ ଗୋଟେ ଗୋଟେ ଜିନିଷ ପାଇଁ ପୁରା ଶିକ୍ଷକ ସମାଜ କଳଙ୍କିତ ହେଉଛି, ବଦନାମ ହେଉଛି। ଏଭଳି ଯେଉଁ ରହିଛନ୍ତି ବ୍ୟକ୍ତି ବିଶେଷ, ଏ ମାନେ ଶିକ୍ଷା କ୍ଷେତ୍ରକୁ ନ ଆସିବା ଉଚିତ, ମୋ ମତାମତ ରହିଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଅପଡେଟ୍ ରହିଛି ଆପଣଙ୍କର କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଷ୍ଟାଣ୍ଡିଂ କମିଟି ରିପୋର୍ଟ। ଓଡ଼ିଶାର 32.94% ଅଙ୍ଗନବାଡ଼ି କେନ୍ଦ୍ରରେ ଶୌଚାଳୟ ବ୍ୟବସ୍ଥା ନାହିଁ। ଓଡ଼ିଶାର ଆପଣଙ୍କର 72,587 ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟକ୍ଷମ ରହିଛି। ହେଲେ ଏଥିରେ କେବଳ ଆପଣଙ୍କର 32.94% ଅଙ୍ଗନବାଡ଼ି କେନ୍ଦ୍ରରେ ଶୌଚାଳୟ ବ୍ୟବସ୍ଥା ରହିଛି। ରାଜ୍ୟସଭାରେ ଉପସ୍ଥାପନ ହୋଇଥିବା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଷ୍ଟାଣ୍ଡିଂ କମିଟି ରିପୋର୍ଟରୁ ଏହା ଜଣାପଡ଼ିଛି। ଡକ୍ଟର ସତ୍ୟନାରାୟଣ ଜତିଆଙ୍କ ଅଧ୍ୟକ୍ଷତାରେ ଗଠିତ 31 ଜଣିଆ କେନ୍ଦ୍ର ମାନବ ସମ୍ବଳ ଷ୍ଟାଣ୍ଡିଂ କମିଟି ରିପୋର୍ଟରେ ଓଡ଼ିଶା ସମେତ ତେଲେଙ୍ଗାନା, ଅରୁଣାଚଳ ପ୍ରଦେଶ, ଆସାମ, ଛତିଶଗଡ଼, ଗୋଆ, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ରାଜସ୍ଥାନ, ତାମିଲନାଡୁ, ତ୍ରିପୁରା ଏସବୁରେ ଦେଖାଯାଇଛି। କିନ୍ତୁ ଓଡ଼ିଶାରେ ଆପଣଙ୍କର 32.94% ଅଙ୍ଗନବାଡ଼ି କେନ୍ଦ୍ରରେ ଶୌଚାଳୟ ବ୍ୟବସ୍ଥା ରହିଛି ଏବଂ ଅନ୍ୟଠି ନାହିଁ। ଏ ବ୍ୟବସ୍ଥା ନିହାତି ଭାବେ ଦୟନୀୟ। ନେକ୍ସଟ ଆପଣ ଦେଖନ୍ତୁ, 15 ଲକ୍ଷ ଯେଉଁ ଶିକ୍ଷକ ଅଛନ୍ତି, ତାଙ୍କର 18 ମାସର ଡିଏଲ୍ଏଡ୍ କୋର୍ସ ମାନ୍ୟ, ଯାହାକି ଆପଣ ଦେଖିପାରୁଥିବେ। କେନ୍ଦ୍ର ପାଟନା ହାଇକୋର୍ଟ ଯେଉଁ ଆପଣଙ୍କର ଡିସିସନ୍ ଦେଇଥିଲା, ତା ମାନେ ଖିଲାଫରେ ଆପଣ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଡିଏଲ୍ଏଡ୍ ଯେଉଁ ଥିଲା ଆପଣଙ୍କର, ସେଇଟା ସେମାନେ ଡବଲ ବେଞ୍ଚରେ କରିଥିଲେ। ଡବଲ ବେଞ୍ଚରେ ବି ସେ ରେଜଲ୍ଟ ଆସିଛି ଏବଂ कोर्ट के नई नियुक्ति के लेकर कोर्स को मान्य घोषित किया था। ତ ଆପଣ ଦେଖିପାରୁଥିବେ। ତେଣୁ ଆପଣଙ୍କର ଏଇ ଯେଉଁ କୋର୍ସ ରହିଛି ଆପଣଙ୍କର ବର୍ତ୍ତମାନ ବିହାର ଏବଂ ଆପଣଙ୍କର ଉତ୍ତରପ୍ରଦେଶ, ତ୍ରିପୁରା, ବର୍ତ୍ତମାନ ଏଇସବୁ ସେକ୍ଟରରେ ଆପଣଙ୍କର ମାନେ ଭ୍ୟାଲିଡ୍ ହେଇସାରିଛି। ଅନ୍ୟ କେଉଁଠି ସେ ଜିନିଷ ବର୍ତ୍ତମାନ ସେଭଳି ସ୍ଥିତି କେଉଁଠି ଦେଖାଯାଏ ନାହିଁ। ନେକ୍ସଟ ଦେଖନ୍ତୁ, ଆଦର୍ଶ ଶିକ୍ଷକ ପିଲାମାନଙ୍କୁ ତେଣୁ ଏଇଟା ତଟକା ପରିବା ଦେବାକୁ ସ୍କୁଲ ପରିସରରେ ପରିବା ବଗିଚା। ତେଣୁ ଏଇ ଯେଉଁ ଜିନିଷ ରହିଛି, ଏଇଟାକୁ କେହି କଭର କରନ୍ତିନି। ଏଇ ଶିକ୍ଷକ ରହିଛନ୍ତି, ଏଇ ଜିନିଷ ଯେଉଁ କରୁଛନ୍ତି, ଏହାକୁ କିଏ କଭର? ଶିକ୍ଷକଙ୍କର ଦୋଷ ତ୍ରୁଟି ଅଛନ୍ତି, ଏଇ ମନ୍ତ୍ରୀ ୟାଙ୍କୁ ସାଧୁବାଦ ଜଣାଇ ନାହାନ୍ତି। କୌଣସି ଟିଚର ଭୁଲ କରିଥାନ୍ତେ, ତାଙ୍କୁ ତାଗିଦ କରିଥାନ୍ତେ। ତେଣୁ ଦେଖନ୍ତୁ, ଆପଣଙ୍କର ପିଲାଙ୍କୁ ମଧ୍ୟାହ୍ନ ଭୋଜନ ତଟକା ପନିପରିବା ଦେବା ପାଇଁ ଜଣେ ସରକାରୀ ସ୍କୁଲ ଶିକ୍ଷକ ସ୍କୁଲ ପରିସରରେ କରିଛନ୍ତି ଏକ ବାରି ବଗିଚା, କିଚେନ୍ ଗାର୍ଡେନ୍। କିଚେନ୍ ଗାର୍ଡେନରେ କେବଳ ପରିବା ନୁହେଁ, ବିଭିନ୍ନ ଫୁଲ ଗଛ, ଔଷଧୀୟ ଗଛ ଲଗାଇଛନ୍ତି। ସୁବର୍ଣ୍ଣପୁର ସ୍କୁଲର ସମ୍ପୃକ୍ତ ଶିକ୍ଷକ ଏହି ବଗିଚାରେ ବିଭିନ୍ନ ପ୍ରକାର ପରିବା ଗଛ ସହିତ ଫୁଲ ଗଛ ମଧ୍ୟ ରହିଛି। ମାତ୍ର 2 ଡିସମିଲ ଜାଗାରେ ଖୁବ୍ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି ଶିକ୍ଷକ। ସୁବର୍ଣ୍ଣପୁର ଓଲୁଣ୍ଡା ବ୍ଲକ ଆପଣଙ୍କର ପିପିଲକାନି ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍କୁଲର ପ୍ରଧାନ ଶିକ୍ଷକ ଦାମୋଦର ପଣ୍ଡାଙ୍କ ନିଜସ୍ୱ ଉଦ୍ୟମରେ ସେ ଏହାକୁ ନିଜ ହାତରେ କରିଛନ୍ତି। ଏହି କିଚେନ୍ ଗାର୍ଡେନରେ ଫଳୁଥିବା ପରିବାରେ ସ୍କୁଲ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଏ ଆଉ ଛାତ୍ରଛାତ୍ରୀଙ୍କୁ ଖାଇବା ଦିଆଯାଏ। ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାକୁ ସମସ୍ତେ ଆମେ ନିହାତି ଭାବେ ପ୍ରଶଂସା କରୁଛୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।